ଏହାର ନାଁ ହେଉଛି ସାର୍ ଭରତ ବଟୁଲି ଆଉ ଶାସ୍ତ୍ରୀୟ ନାମ ହେଉଛି ଅମରକନ୍ଦ। ଇଏ ପାଇଲ୍ସ ରୋଗ ପାଇଁ ଦିଆଯାଏ ସାର୍। ଯେଉଁମାନଙ୍କର ଝାଡ଼ା କଠିନ ହେଉଛି, ରକ୍ତ ପଡ଼ୁଛି, ଝାଡ଼ା କାଟୁଛି, ଅର୍ଶ ବୋଲି ବାହାରୁଛି, ସେମାନଙ୍କୁ ଖାଇବାକୁ ଦିଆଯାଏ ସାର୍। ହେଉଛି ବାଡ଼ି ଅଁଳା ଚୂର୍ଣ୍ଣ। ଯେଉଁମାନେ ଯକୃତ, କିଡ଼ନୀ, ଲିଭରରେ ଅସୁବିଧା କଷ୍ଟ ଭୋଗୁଛନ୍ତି, ସେମାନେ ଦିନକୁ ଉକ୍ତ ଚୂର୍ଣ୍ଣକୁ ସନ୍ଧ୍ୟାରେ ବା କାଚ ଗ୍ଲାସ ରଖି ଏକ ଚାମଚ ଦେଇ ସକାଳେ ଛାଣି ଖାଲି ପେଟରେ ସେବନ କରିବାକୁ ଦିଆଯାଉଛି। ନାଁ ହେଉଛି ସାର୍ ଭରତ ବଟୁଲି ଆଉ ଶାସ୍ତ୍ରୀୟ ନାମ ହେଉଛି ଅମରକନ୍ଦ। ଇଏ ପାଇଲ୍ସ ରୋଗ ପାଇଁ ଦିଆଯାଏ ସାର୍। ଯେଉଁମାନଙ୍କର ଝାଡ଼ା କଠିନ ହେଉଛି, ରକ୍ତ ପଡ଼ୁଛି, ଝାଡ଼ା କାଟୁଛି, ଅର୍ଶ ବୋଲି ବାହାରୁଛି, ସେମାନଙ୍କୁ ଖାଇବାକୁ ଦିଆଯାଏ ସାର୍।
ଏଇଟା କୋଉ ଟାଇମରେ ଖାଇବେ, ମାନେ କେଇ ଟାଇମରେ କେମିତି ଖାଇବେ?
ଏହାକୁ ସକାଳ ବେଳରେ ଖାଲି ପେଟରେ 5ଟା ଗୋଲମରିଚ ଦେଇ ବାଟି ଖାଲି ପେଟ ଦିନକୁ ଥରେ ଖାଇବାକୁ ପଡ଼ିବ। ଆପଣ 7-8 ଦିନ ଖାଇଲା ପରେ ଏ ବ୍ଲଡ଼ ଝାଡ଼ା କାଟୁଛି, କଷ୍ଟ ହେଉଛି, ସମ୍ପୂର୍ଣ୍ଣ ଭଲ ହେବ।
ଆଚ୍ଛା, ଏଇଟା କୋଉ ଜାଗାରୁ ମାନେ ଉତ୍ପନ୍ନ ହୁଏ ଏସବୁ?
ଏ ତ ଆମ ପାହାଡ଼ ପର୍ବତ ବୈଦ ଲୋକ ସଂଗ୍ରହ କରୁଛୁ। ଆମର ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ ପାଡ଼ଦରା ପାତାଳଗଙ୍ଗା ଅଞ୍ଚଳରେ ଏହି ଔଷଧ ମିଳେ।
ଯଦି ଜଣଙ୍କର ପାଇଲ୍ସ ହବାର ଡର ଅଛି, ତ ଏମିତିଆ କେତେଟା ଖାଇବ?
ଆଉ 4-5ଟା ଖାଇବାକୁ ପଡ଼ିବ।
ଗୋଟେ ଗୋଟେ ବାଟି?
ହଁ, ଦିନକୁ ଥରେ ଗୋଟେ ଗୋଟେ।
ଦିନକୁ ଥରେ।
ପେଟ ଗରମ ହେଉଥିବ ଦେଲେ ସେ ଥଣ୍ଡା ହୋଇ ଝାଡ଼ା ସାଫ ହେଇଯିବ।
ଖାଇଲା ତେଲ ମସଲା ଖାଇଲେ କିଛି ଅସୁବିଧା?
ନାଇଁ, ତେଲ ମସଲା ଔଷଧ ଖାଇବା କମ୍ ଖାଇବାକୁ ପଡ଼ିବ। ରାଗ ମସଲା, ଏ ତେଲ ଭଜା ସହିତ ଚିକେନ ମଟନ ଖାଦ୍ୟ ବହୁତ ଖାଇବା ଦ୍ୱାରା ଏ ରୋଗ ହୋଇଥାଏ।
ଆଚ୍ଛା, ଏସବୁ ପାଇଲ୍ସ ନର୍ମାଲି ପ୍ରାୟ ମେଡ଼ିକାଲ ଯାଉଛନ୍ତି, ଭଲ ହଉନି, ତାପରେ?
ଦେଖନ୍ତୁ ସାର୍, ସମସ୍ତେ ତ କାଢ଼ା ମସଲା ଜିଭ୍ୟା ଲାଲସାରେ କାଢ଼ା ଚକଚକ ଦ୍ରବ୍ୟ ଖାଉଛନ୍ତି। ଆଜିକାଲି ଯେଉଁ ଚାଷ ଦ୍ରବ୍ୟ ଖାଦ୍ୟ ଶସ୍ୟ ଉତ୍ପାଦ ହେଉଛି, ସବୁ କିଣା ରୋଗ ହେଉଛନ୍ତି। କାରଣ ଖାଦ୍ୟ ଶାଗ ଭଲ ଯଦି ତୁନ ତରକାରୀ ଯଦି ମାଲ ମସଲା ନ ପଡ଼ିବ, ଲୋକ ଖାଉନାହାନ୍ତି ଖାଦ୍ୟଟା, ସେଥିପାଇଁ ହେଉଛି ଆଉ।
ଏଇଟା କେତେ ଟଙ୍କା କଣ ନେଉଛନ୍ତି?
ଏ ଗୋଟେ କନ୍ଦାକୁ 10 ଟଙ୍କା ପଡ଼ୁଛି।
ଗୋଟେ ଫଳକୁ 10?
ଗୋଟେ ଗୋଟେ କନ୍ଦାକୁ 10 ଟଙ୍କା।
ପାଇଲ୍ସ ଯାହା କେତେଟା ଖାଇବ?
7-8ଟା ଖାଇବାକୁ ପଡ଼ିବ ସାର୍।
ଖାଇଲେ ପୁରା କ୍ଲିୟର?
ହଁ, କ୍ଲିୟର।
ଆଉ ଡକ୍ଟର ପାଖରେ ଯିବୁ?
ଡକ୍ଟର ଯିବାକୁ ତ ପଡ଼ିବ ନା ସାର୍, ତ ଲୋକ ସବୁଦିନ ନିତିଦିନ ଖାଉଛନ୍ତି।
ତାପରେ ତେଲ ମସଲା ଖାଇବ?
ହଁ।
ତେଲ ମସଲା?
ନା, ରାଗ ମସଲା ପରେ ଖାଇବ।
କେତେ?
ଡାଇରିଆ।
କେତେ ଦିନ ପରେ ଖାଇବ?
ନୀତିଦିନ ଖାଇବାକୁ ସାର୍। ଆମେ ତ ଘର ବୈଦ, ଆମେ ଏଇଠି ଦେଖାନ୍ତୁ ଫଟୋ ଉଠାନ୍ତୁ। ଆମେ ନୀତିଦିନ ଏ ଦେଖିଲ ଆମର ପାରମ୍ପରିକ ବିଦ୍ୟାଟା ଏସବୁ ଆମ ନୀତିଦିନ ଆମ ଘରେ ଦିଆହେଉଛି ସାର୍। ଆଜି ଗଭର୍ଣ୍ଣମେଣ୍ଟର SMBP ଥରୁ ବି ହର୍ବାଲ ମେଳା ଆସୁଛି, ସେନ ବି ଦେଉଛୁ ସାର୍। ଦେଖ।